ମୋତେ ଜଣେ ପଚାରିଲେ ବନ୍ଧୁ ଯେ ଆପଣ କାହିଁକି ଜଗନ୍ନାଥ ଦର୍ଶନ କରିବାକୁ ଯାଏ? ମୁଁ କହିଲି, ମୋ ଦର୍ଶନ କରିବାକୁ ଯାଏ ନା, ସିଏ ମୁଁ ତାଙ୍କୁ ଦର୍ଶନ କରିବାକୁ ଯାଏ, ସିଏ ମୋ ଦର୍ଶନରେ ନାହାନ୍ତି। ଏବଂ ମୁଁ ହାଜିରା ପକାଇବାକୁ ଯାଏ ମାଲିକ ପାଖରେ ଯେ ମାଲିକ, ଆପଣଙ୍କ ପାଖରେ ମୁଁ ଅଛି। ଏ ହାଜିରା ପକାଇବା ପାଇଁ ଆମେ ଯାଉ। ଏବଂ ଜଣେ ମୋତେ ବନ୍ଧୁ କହିଲେ ଯେ ସେଇ ଚକା ଆଖି ଦେଖିବାରେ କ'ଣ ଆମ ଲାଭ ଅଛି? ମୁଁ କହିଲି, ସେଇ ଚକା ଆଖିରେ ଯେଉଁ ମମତା ଆଉ ମୋହ ଅଛି, ତାକୁ ଭାଷାରେ ବର୍ଣ୍ଣନା କରିପାରିବେନି।
ମୋର ବହୁତ ବିଶ୍ୱାସ ଅଛି ଆଉ ତାଙ୍କର ଆଶୀର୍ବାଦରୁ ହିଁ ଯାହା ବି ହେଇଛି ଆଜି ସବୁ ତାଙ୍କର ଆଶୀର୍ବାଦରୁ ହେଇଛି। ଆଉ ମୁଇଁ ତିନି ଚାରି ଥର ପୁରୀ ଯାଇଛି ବି। ଆଉ ତାଙ୍କର ଯାହା ବି ହଉ, ଜାଣତରେ ହଉ ଅଜାଣତରେ ହଉ, କିନ୍ତୁ ତାଙ୍କର ନାଁରେ ଏକା ମୋର ଏତେ ବିଶ୍ୱାସ ତାଙ୍କର ଉପରେ ଅଛି ବୋଲିକରି ତାଙ୍କ ନାଁରେ ଏକା ମୋର ବିହା ପରେ ବି ସବୁ ତାଙ୍କ ନାଁରେ ସବୁ ହେଇଛି।
ଏଠିକି ଆସିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖକୁ ଯାଇଥିଲି। ସେଠି ବାସ୍ ଏତିକି ମାଗିଲି ଯେ ପ୍ରଭୁ, ମୋତେ ତୁମର ସେବା କରିବା ପାଇଁ କିଛି ଗୋଟେ ସୁଯୋଗ ଦିଅ। 2 ଦିନ ପରେ ମୋ ଘରେ ବସିଥିଲି, ସୋସିଆଲ ମିଡ଼ିଆରେ ଏଠୁ ନମ୍ବର ଗଲା। 2 ଦିନ ପରେ ଆସିକି ଏଠି ପହଞ୍ଚିଲି। ତାପରେ ସେଦିନଠାରୁ ମୁଁ ଜଗନ୍ନାଥଙ୍କ ପାଖରେ ସେବା କରି ଆସୁଛି।
ପୁଅର ଦେହ ଖରାପ ହେଲା ବେଳେ ମୁଁ ଜଗନ୍ନାଥଙ୍କର ଗୋଟେ ଲକେଟ୍ ପକେଇଥାଏ, ପୁଅ ତା ମୁଣ୍ଡରେ ଖାଲି ଛୁଆଇଁ ଦେଉଥାଏ। ସେତିକିରେ ମାନେ ଏତେ ଶୀଘ୍ର ଇମ୍ପ୍ରୁଭ୍ କଲା। ଡକ୍ଟର ବି କହିଲେ, ଏତେ ଛୁଆଟା କେତେ ଶୀଘ୍ର ଇମ୍ପ୍ରୁଭ୍ କରୁଛି। ମୁଁ ତାଙ୍କୁ ଡାକି ଡାକି ମାନେ ଏତେ ଶୀଘ୍ର ଇମ୍ପ୍ରୁଭ୍ କରିଛି ପୁଅ, ମୁଁ ଭାବି ପାରିନି ବି ସିଏ ଏତେ ଶୀଘ୍ର ଏମିତି ଇମ୍ପ୍ରୁଭ୍ କରିକି ଭଲ ହେଇଗଲା।
ପ୍ରତ୍ୟେକ ସମୟରେ ଡାକୁ ଜଗନ୍ନାଥଙ୍କୁ ତ ଶୋଇବା ବସିବା ଏନି ଟାଇମ୍ ତ ଜଗନ୍ନାଥଙ୍କୁ ଆମେ ସ୍ମରଣ କରୁ। ଲାଷ୍ଟ ଯେତେବେଳେ ମେଡ଼ିକାଲ ଗଲୁ ରାତିରେ, କହିଲୁ ଭଗବାନ, ଏଇଟା ଲାଷ୍ଟ ଟ୍ରିଟମେଣ୍ଟ ହେବ ନା ଆହୁରି କେତେ ମେଡ଼ିକାଲ ବୁଲୁ ବୋଲି ଚିନ୍ତା କରିକି ଯାଇଥିଲୁ। ସେଇଟା ହିଁ ଲାଷ୍ଟ ଟ୍ରିଟମେଣ୍ଟ, ସେଇଠି ଭଲ ହେଇଥିଲା।